ବିଶ୍ୱ ହିନ୍ଦୁ ପରିଷଦର 60ତମ ପ୍ରତିଷ୍ଠା ଦିବସ ଓ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ ବଳିଦାନ ଦିବସ ପାଳନ। ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଜାରକା ଶାନ୍ତି ବଜାରଠାରେ ଥିବା ସମ୍ରାଟ ମଣ୍ଡପ ପରିସରରେ ବିଶ୍ୱ ହିନ୍ଦୁ ପରିଷଦର 60ତମ ପ୍ରତିଷ୍ଠା ଦିବସ ଓ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ ବଳିଦାନ ଦିବସ ପାଳନ ଧର୍ମଶାଳା ଅଖଣ୍ଡ ବିଶ୍ୱ ହିନ୍ଦୁ ପରିଷଦ ତରଫରୁ ପାଳନ କରାଯାଇଛି। ଶ୍ରୀଯୁକ୍ତ ପ୍ରଫୁଲ୍ଲ କୁମାର ସ୍ୱାଇଁଙ୍କ ସଭାପତିତ୍ୱରେ ଆୟୋଜିତ ଏହି ପ୍ରତିଷ୍ଠା ଦିବସରେ ମୁଖ୍ୟ ଅତିଥି ଭାବରେ ବିଶ୍ୱ ହିନ୍ଦୁ ଜିଲ୍ଲା ସଭାପତି ସମୀର ରଞ୍ଜନ ନାୟକ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବରେ ଧର୍ମଶାଳା ପ୍ରଖଣ୍ଡ ସଭାପତି ବିବେକାନନ୍ଦ ଜେନା, ଅଖିଳ ଭାରତୀୟ ସାହିତ୍ୟ ପରିଷଦ ରାଜ୍ୟ ସମ୍ପାଦକ ଡକ୍ଟର ସନ୍ତୋଷ କୁମାର ମହାପାତ୍ର, ବିଶ୍ୱ ହିନ୍ଦୁ ପରିଷଦର ରାଜ୍ୟ ମାର୍ଗଦର୍ଶକ ମଣ୍ଡଳୀର ସଦସ୍ୟ ଅଘଡ଼ି ଚରଣ ମିଶ୍ର, ମାରୁତି ଆଶ୍ରମ ଲାଙ୍ଗୁଡ଼ିର ମଠାଧୀଶ ସମ୍ମାନୀୟ ରାଘବ ବାବା ପ୍ରମୁଖ ଯୋଗଦେଇ ପ୍ରତିଷ୍ଠା ଦିବସ ବିଷୟରେ ବହୁମୂଲ୍ୟ ବକ୍ତବ୍ୟ ରଖିଥିଲେ। ଏ ପ୍ରତିଷ୍ଠା ଦିବସରେ ଧର୍ମଶାଳା ବିଶ୍ୱ ହିନ୍ଦୁ ପରିଷଦର ବହୁ କର୍ମକର୍ତ୍ତା ଯୋଗଦେଇ କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ଯାଜପୁରରୁ ଚିନ୍ମୟ ପୃଷ୍ଟିଙ୍କ ରିପୋର୍ଟ, ତୁଳସୀ କ୍ଷେତ୍ର ନ୍ୟୁଜ୍।
ବିବେକାନନ୍ଦ ଜେନା, ବିଶ୍ୱ ହିନ୍ଦୁ ପରିଷଦର କାର୍ଯ୍ୟକାରୀ ସଭାପତି, ଆମର ଧର୍ମଶାଳା ମଣ୍ଡଳ।
ଆଜି ଯେଉଁ କାର୍ଯ୍ୟକ୍ରମ ହେଉଥିଲା ଧର୍ମଶାଳାରେ, ଏ ବାବଦରେ ଆପଣ କ'ଣ କହିବେ?
ଆମର ବିଶ୍ୱ ହିନ୍ଦୁ ପରିଷଦର ଏଟା ପ୍ରତିଷ୍ଠା ଦିବସ ପାଳନ ହେଉଥିଲା। ଆଜି ଜନ୍ମାଷ୍ଟମୀ 1964 ମସିହାରେ କିଛି ଭାରତବର୍ଷର ମନୀଷୀ ସାଧୁ ସନ୍ଥ ହିନ୍ଦୁ ସମାଜକୁ ରକ୍ଷା କରିବା ପାଇଁ ଆଉ ସବୁ ସଂଗଠନ ଗଢ଼ିଥିଲେ। ସେ ବିଶ୍ୱ ହିନ୍ଦୁ ପରିଷଦ ଜନ୍ମାଷ୍ଟମୀ ତିଥିରେ 1964 ମସିହାରେ ବମ୍ବେ ଠାରେ ସନ୍ଦୀପନୀ ଆଶ୍ରମରେ ଏଟା ଗଠନ କରାହେଇଥିଲା। ହିନ୍ଦୁମାନଙ୍କ ଭିତରେ ଏକତା, ରାଷ୍ଟ୍ର ରକ୍ଷା, ଧର୍ମ ରକ୍ଷା ପାଇଁ ଏ ସଂଗଠନ ହେଇଥିଲା। ଆଜି ତାର 60 ବର୍ଷ ଜନ୍ମ।
ସମୀର କୁମାର ନାୟକ, ଯାଜପୁର ଜିଲ୍ଲା ବିଶ୍ୱ ହିନ୍ଦୁ ପରିଷଦ ସଭାପତି।
ବିଶ୍ୱ ହିନ୍ଦୁ ପରିଷଦ ଆଜି ଯେଉଁ ପ୍ରତିଷ୍ଠା ଦିବସ, ଏ ସମ୍ପର୍କରେ ଆପଣ ଯେଉଁ ସଭାର ଆୟୋଜନ କରିଛନ୍ତି, ଏ ସମ୍ପର୍କରେ ଆପଣ କ'ଣ କହିବେ?
ଆଜି ହେଉଛି ପବିତ୍ର ବିଶ୍ୱ ହିନ୍ଦୁ ପରିଷଦ ପ୍ରତିଷ୍ଠା ଦିବସ। ଆଜି 1964 ମସିହା ଅଗଷ୍ଟ ମାସ 28-29 ତାରିଖ ପାୱାଇ ଜିଲ୍ଲାର ସାନ୍ଦୀପନୀ ଆଶ୍ରମ ହୋଇଥିଲା। ଆଜି କିନ୍ତୁ 60 ବର୍ଷ ପୂର୍ତ୍ତି ହୋଇଗଲା। ଏଇ 60 ବର୍ଷ ପୂର୍ତ୍ତି ଅବସରରେ ଆଜି ସାରା ଭାରତ ବର୍ଷରେ ବିଭିନ୍ନ କାର୍ଯ୍ୟକ୍ରମ ନିଆଯାଉଛି ଏବଂ ତା ସହିତ ଆଜି ପ୍ରଭୁ ଶ୍ରୀକୃଷ୍ଣଙ୍କର ଜନ୍ମାଷ୍ଟମୀ ଜନ୍ମତିଥି ଏବଂ ବିଶ୍ୱ ହିନ୍ଦୁ ପରିଷଦ ପ୍ରତିଷ୍ଠା ଦିବସ ଏବଂ ଓଡ଼ିଶା ପାଇଁ ଏକ ମହତ୍ଵ ହେଉଛି ଆଜି ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କର ବଳିଦାନ ଦିବସ। ଏହି ବଳିଦାନ ଦିବସରେ ହିନ୍ଦୁ ସମାଜକୁ ସଚେତନ କରାଯାଉଛି। ବିଶ୍ୱ ହିନ୍ଦୁ ପରିଷଦ ହିନ୍ଦୁମାନଙ୍କୁ ଗୋଟିଏ ସୂତ୍ରରେ ବାନ୍ଧି ରଖିବ, ସେଥିପାଇଁ ଚାରିଆଡ଼େ ବର୍ଗ ବୈଠକ କରି ଯୋଜନା ପ୍ରସ୍ତୁତ। ଏକଦମ ସତ୍ୟ। ଭାରତବର୍ଷରେ ନୁହେଁ, ବିଶ୍ୱରେ ଯଦି ଗୋଟିଏ ସଂଗଠନ କିଏ ଅଛି ଯେ ହିନ୍ଦୁମାନଙ୍କ କଥା ଚିନ୍ତା କରୁଛି, ତାହା ହେଉଛି ବିଶ୍ୱ ହିନ୍ଦୁ ପରିଷଦ ଏବଂ ଆର ମାର୍ଗଦର୍ଶକ ରହିଛି ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ। ତେଣୁ ଯାହା ଆପଣମାନେ ଯାହା ପ୍ରଶ୍ନ କରୁଛନ୍ତି ତାହା ଠିକ୍ ଅଛି ଯେ ହିନ୍ଦୁମାନଙ୍କର ଦାୟିତ୍ୱ ବିଶ୍ୱ ହିନ୍ଦୁ ପରିଷଦ ନେଇଛି।
ଓଡ଼ିଶାର ଐତିହ୍ୟ, ସଂସ୍କୃତି, ପରମ୍ପରା, ଏକତା, ଅଖଣ୍ଡତାକୁ ବଜାୟ ରଖିବା ପାଇଁ ଆଗାମୀ ଦିନରେ ବିଶ୍ୱ ହିନ୍ଦୁ ପରିଷଦ।
ବଜରଙ୍ଗ ଦଳର ଧର୍ମଶାଳାର ସହ ସଂଯୋଜକ ଅଛି। ଆଜି ହେଉଛି ଜନ୍ମାଷ୍ଟମୀ ଆଉ ବିଶ୍ୱ ହିନ୍ଦୁ ପରିଷଦର ପ୍ରତିଷ୍ଠା ଦିବସ, ଆଉ ଗୋଟେ ପୁଣ୍ୟତିଥି ହେଉଛି ସ୍ୱାମୀ ଲକ୍ଷ୍ମଣାନନ୍ଦଙ୍କର ବଳିଦାନ ଦିବସ। ଆଜି ହିନ୍ଦୁମାନେ ଶୋଇପଡ଼ିଲେଣି। ହିନ୍ଦୁ ନିଜର ପିଲାଙ୍କୁ ହିନ୍ଦୁ ବିଷୟରେ କିଛି ଜଣାଉନାହାନ୍ତି। ଗୀତା, ଭାଗବତ ଏଗୁଡ଼ା ଆସ୍ତେ ଆସ୍ତେ ବୁଡ଼ିଗଲାଣି। ଆଉ ଗୋଟେ ବହୁତ ଲଜ୍ଜିତ କଥା ଯେ ଆଜିକା ଦିନରେ ହିନ୍ଦୁ ପ୍ରତ୍ୟେକ ଗାଁରେ ଓଡ଼ିଆ ହିନ୍ଦୁ ସବୁ ଗାଈ ରଖୁଛନ୍ତି, କିନ୍ତୁ ଗାଈର ତାର ପାରିଶ୍ରମିକ ଉଠାଇଲା ପରେ ତାଙ୍କୁ ମୁସଲିମମାନଙ୍କୁ ବିକି ଦେଉଛନ୍ତି। କିନ୍ତୁ ସେମାନେ ବୁଝିପାରୁନାହାନ୍ତି ଯେ ଯିଏ ଆମକୁ ଦହି, କ୍ଷୀର, ଦାନା ଦେଇକି ଆମ ପରିବାର ପୋଷୁଥିଲା, ତାର କର୍ମ ସରିଲା ପରେ, ତାର ବୟସ ହେଲା ପରେ ତାକୁ ଆମେ ମୁସଲିମକୁ ବିକି ଦେଉଛୁ। ବହୁତ ଲଜ୍ଜିତ କଥା। ସେଇ ବିଷୟରେ ଆଜି ବହୁତ କିଛି ଆଲୋଚନା ହେଲା। ଆଜିକି ସବୁ ରାଜ୍ୟ ସାରା, ଦେଶ ସାରା ଏ ବିଷୟରେ ସମସ୍ତଙ୍କୁ ସଚେତନ କରାଯିବ। ଏ ବିଷୟରେ କିଛି ଆଲୋଚନା ହେଲା।